ଜୟ ଜଗନ୍ନାଥ। ମୁଁ ଆଜି ପରିବାରର ଶୁଭ ମନାସି ମୋ ମନ୍ଦିରକୁ ଆସିଛି।
ଇଂରାଜୀ ନବବର୍ଷ ଅବସରରେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଭକ୍ତମାନେ ସକାଳୁ ମନ୍ଦିରକୁ ଆସି ପ୍ରାର୍ଥନା କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ସାରସ କ୍ଷେତ୍ର ସାରସକଣା ଜଗନ୍ନାଥ ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରୁ ଭକ୍ତମାନେ ମନ୍ଦିରକୁ ଆସି ପୂଜାର୍ଚ୍ଚନା ଓ ପରିବାରର ମଙ୍ଗଳ ମନାସି ପ୍ରାର୍ଥନା କରିଛନ୍ତି।
ଠାକୁରଙ୍କୁ ସବୁଦିନ ଆମେ ଭଲରେ ରଖୁ, ଦେହ ପା ଭଲ ରହୁ, ସେଇଟା ହିଁ ମାଗିବା ଆଉ।
ତେବେ ଆପଣ ପ୍ରତ୍ୟେକ ଦିନ ମନ୍ଦିର ଆସୁଛନ୍ତି, ଆଜି ମଧ୍ୟ ମନ୍ଦିର ଆସିଛନ୍ତି। ଆଜି କେମିତି ଲାଗୁଛି? ଆଜି ନୂଆ ବର୍ଷଟାକୁ କେମିତି ଭାବରେ ପାଳନ କରୁଛନ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି?
ବହୁତ ଭଲ ଲାଗୁଛି।
ତେବେ ନୂଆ ବର୍ଷ ସେଲିବ୍ରେସନ୍ କେମିତି କଲେ?
ସେଲିବ୍ରେସନ୍ କେମିତି, ଠାକୁରଙ୍କୁ ଦର୍ଶନ କଲେ ସେଇଟା ହିଁ ସେଲିବ୍ରେସନ୍। କାଳିଆକୁ ଦର୍ଶନ ହେଲା, ସେଇଟା ହିଁ ଠିକ୍।
ଧନ୍ୟବାଦ।
ତେବେ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳର ଭକ୍ତମାନେ ଜଗନ୍ନାଥ ମନ୍ଦିର ସମେତ ରାମ ମନ୍ଦିର, ସାଇ ମନ୍ଦିର, ମା ମଙ୍ଗଳା ମନ୍ଦିର ଓ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରସାଦ ସେବନ କରିଥିଲେ। ସେପଟେ ନୂତନ ବର୍ଷରେ ଭକ୍ତମାନେ ସୁଖ ଓ ସମୃଦ୍ଧତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେଣୁ ସମଗ୍ର ଜିଲ୍ଲାରେ ଥିବା ମନ୍ଦିରଗୁଡ଼ିକରେ ନୂତନ ବର୍ଷ ପାଇଁ ଭିଡ଼ ଦେଖିବାକୁ ମିଳିଥିଲା।
ହଁ, ଆଜି ହେଲା ଇଂରାଜୀ ବର୍ଷର ପ୍ରଥମତଃ ଜୟ ଜଗନ୍ନାଥ ଆଉ ହ୍ୟାପି ନ୍ୟୁ ଇୟର୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଯେଉଁ ନୂଆ ବର୍ଷ, ଗୋଟେ ପବିତ୍ର ଇଂରାଜୀ ବର୍ଷର ନୂଆ ବର୍ଷ, ଆମର ଓଡ଼ିଆ ବର୍ଷର ନୂଆ ବର୍ଷ ହେଲା ଏପ୍ରିଲ ମାସ, ଯେଉଁ ଆମେ ପଣା ସଂକ୍ରାନ୍ତି ଯେଉଁଟା କରୁଛୁ, ସେଟା ଆମ ଓଡ଼ିଆ ବର୍ଷର। କିନ୍ତୁ ଏଟା ଇଂରାଜୀ, ଆମର ଇଂରାଜୀର ହ୍ୟାପି ନ୍ୟୁ ଇୟର୍ ଯେଟା ଜାନୁଆରୀ 1। ଆମେ ସମସ୍ତେ ଗୋଟେ ନୂଆ ବର୍ଷର ସମସ୍ତଙ୍କର ଅଭିନନ୍ଦନ ଜଣାଉ। ନୂଆ ବର୍ଷରେ ନୂଆ କିଛି ଆଶା ଅଭିଳାଷକୁ ନେଇକି ଆମେ ଆଗଉ। ଆଉ ନୂଆ ବର୍ଷର ସମସ୍ତଙ୍କର ଯେମିତି ନୂଆ କିଛି ଗୋଟେ ପରିବର୍ତ୍ତନ ହଉ, ସମସ୍ତଙ୍କର ପରିବର୍ତ୍ତନ ଯେଉଁ ଗୋଟେ ସ୍ୱର ହେଲା, ଗୋଟେ କିଛି ଗୋଟେ ନୂଆ ସରକାର ବି ଆସିଛି ଏବଂ ନୂଆ ସରକାରରେ ନୂଆ ବର୍ଷର 2025 କିଛି ଗୋଟେ ନୂଆ ପରିବର୍ତ୍ତନ ହେବା ପାଇଁ ବି ସମସ୍ତେ ଚାହୁଁଛନ୍ତି। ହେଲା, ଏଇଟା ମୋର ବି।
ତେବେ ଆଜି ଠାକୁରଙ୍କୁ ଆପଣ କ'ଣ, ଠାକୁରଙ୍କ ପାଖରୁ କ'ଣ ଆଶା କରୁଛନ୍ତି?
ଠାକୁରଙ୍କୁ ମୋର ଏତିକି ଗୁହାରି କରୁଛି, ଯେଉଁ ନୂଆ ବର୍ଷରେ ସମସ୍ତଙ୍କ ଦେଶବାସୀ ଏବଂ ଗାଁର ସବୁ ଅନୁଷ୍ଠାନ, ମାନେ ସମସ୍ତଙ୍କ ପାଇଁ କିଛି ଭଲ ଶୁଭାସ ଆସିବ, ମାନେ ସମସ୍ତଙ୍କର ନୂତନ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହଉ, ସମସ୍ତଙ୍କର ଯାହା ଯାହା ସ୍ୱପ୍ନ ଭାବୁଛନ୍ତି ସମସ୍ତଙ୍କର ପୂର୍ଣ୍ଣାଙ୍ଗ ହଉ।
ତେବେ ଆପଣ କ'ଣ କହୁଛନ୍ତି, 2025 ଗୋଟେ ନୂଆ ଯୁଗ ଆରମ୍ଭ ହେବ ବୋଲି?
ହଁ, ନିହାତି।
ଧନ୍ୟବାଦ।
2025ଟା ଗୋଟେ ଯେଉଁ ପଛ ଯେଉଁ ବିତି ଯାଇଛି ଜୀବନ ଗୁଡ଼ାକୁ, ସେଗୁଡ଼ାକୁ ଛାଡ଼ି ଦେଇକିରି ନୂଆ ବର୍ଷ ଯେଉଁ ଆସିଛି, ନୂଆ ଅଭିନନ୍ଦନ, ନୂଆ ବର୍ଷ ଯେଉଁ ଆସିଛି, ସମସ୍ତଙ୍କ ପାଇଁ ଗୋଟେ ନୂତନ ପରିବର୍ତ୍ତନ ଆସୁ, ମାନେ ସମସ୍ତଙ୍କର ଆଶା ଯେଟା ଭାବିଛନ୍ତି ସମସ୍ତଙ୍କର ସକ୍ସେସ୍ ହଉ, ଏଇଟା ହିଁ ମୋର ଆଶା।
ଭଲ ଦିନ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।